ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ସ୍ୱାଗତ କରୁଛି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସାନ୍ଧ୍ୟ ସମୟ, ଠାକୁରଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦରେ ଚାଲିଛନ୍ତି। ଅନ୍ତର ପ୍ରଦେଶରେ ପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କରିଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଅପ୍ରାକୃତ ଲୀଳାକୁ କେହି ମଧ୍ୟ ଜାଣିପାରି ନାହାନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ଏ ପବିତ୍ର କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଏ ଏବଂ ସେ ଶ୍ଲୋକ ନିଶ୍ଚିତ ଆମର ହୃଦୟସ୍ପର୍ଶୀ ହେବ, କାରଣ ପ୍ରତ୍ୟେକ ଭଗବାନଙ୍କର ମୁଖନିଃସୃତ ବାଣୀ, ଯାହା ଅର୍ଜୁନ ପଚାରିଛନ୍ତି ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କଥା, ଶ୍ରୀମଦ୍ ଭଗବତ ଗୀତା। ତେଣୁ ଶ୍ରୀମଦ୍ ଭଗବତ ଗୀତାର ସେଇ ଅପୂର୍ବ, ଯାହାକି ଶ୍ରୀମଦ୍ ଭଗବତ ଗୀତାର ସ୍ୱତନ୍ତ୍ର ଭାବରେ ଏକାଦଶ ଅଧ୍ୟାୟ ଏବଂ ସେଇ ଏକାଦଶ ଅଧ୍ୟାୟ ଯାହାକି ମହାପ୍ରଭୁଙ୍କର ଆମେ ଆଲୋଚନା କରୁଥିଲେ। ତେବେ ପ୍ରଭୁଙ୍କର ଏବେ ଆମେ ପ୍ରଥମ ଏକାଦଶ ଅଧ୍ୟାୟଟି ଏବେ ସମ୍ପୂର୍ଣ୍ଣ ହୋଇ ଦ୍ୱାଦଶ ଅଧ୍ୟାୟକୁ ଆମେ ଆଲୋଚନା କରିବା। ଦ୍ୱାଦଶ ଯାଇ ଯେହେତୁ ତ୍ରୟୋଦଶ ଅଧ୍ୟାୟର ପ୍ରଥମ ଶ୍ଲୋକ, ଦ୍ୱାଦଶ ଅଧ୍ୟାୟଟି ହେଲା ପ୍ରଥମରେ ଆଲୋଚନା କଲେ ବିଭୂତି ଯୋଗ ପ୍ରଭୁଙ୍କର ଏବଂ ଭକ୍ତି ଯୋଗ, ଏହାପରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ଯେଉଁ କଥା ମହାପ୍ରଭୁଙ୍କର ଏଇ ମୁଖନିଃସୃତ ବାଣୀ ବିଶେଷ ଭାବରେ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟଟି ହେଉଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ତେଣୁ ସେଇ କଥା, ସେଇ ବାଣୀକୁ ଆମେ ଆଲୋଚନା କରିବା। ଏ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଯାହାକି ଭକ୍ତମାନେ ମଧ୍ୟ ହାତ ଟେକି ସମର୍ପଣ ଭାବରେ, କାରଣ ଭଗବାନଙ୍କୁ ସମର୍ପିତ ଭାବରେ ତାଙ୍କର ଅନ୍ତରାତ୍ମାର ଦୁଃଖ ସୁଖକୁ ଜଣାଉଛନ୍ତି, ସେ ଦୃଶ୍ୟ ବି ଆସୁଛି। ଏବଂ ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇ ଗୀତାର ଅଭୂତପୂର୍ଣ୍ଣ କଥା, ଭଗବାନଙ୍କର କଥା ଆମେ ଆଲୋଚନା କରିବା। ଏ ପାଖରେ ଶ୍ରୀମନ୍ଦିର ସମ୍ମୁଖ ଭାଗର ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି, ଦର୍ଶନ କରିବେ ଏବଂ ଆଉ କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି, କାରଣ ଭଗବାନଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। ତେଣୁ ଶ୍ରୀମଦ୍ ଭଗବତ ଗୀତା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଏ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗରେ ପ୍ରକୃତିಂ ପୁରୁଷಂ ଚୈବ କ୍ଷେତ୍ରಂ କ୍ଷେତ୍ରଜ୍ଞୈବ ଚ ଏତଦ୍ୱେ ବିଦୁମିଚ୍ଛାମି ଜ୍ଞାନಂ ଜ୍ଞେୟ ଚ କେଶବ। ପ୍ରକୃତରେ ପ୍ରଭୁ ହେ କେଶବ, ପ୍ରକୃତି ଏବଂ ପୁରୁଷ, କ୍ଷେତ୍ର କ୍ଷେତ୍ରଜ୍ଞ ଏସବୁ କିଏ ସେ କ'ଣ, ଏଇ କଥା ହେଉଛନ୍ତି ଯାହାକି ପଚାରିଛନ୍ତି। ତେଣୁ କିଏ ସେ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଛନ୍ତି।
ପ୍ରକୃତିಂ ପୁରୁଷಂ ଚୈବ କ୍ଷେତ୍ରಂ କ୍ଷେତ୍ରଜ୍ଞ ଏବ ଚ ଏତଦ୍‌ବେଦିତୁମିଚ୍ଛାମି ଜ୍ଞାନಂ ଜ୍ଞେୟ ଚ କେଶବମ୍। ଏ ବଡ଼ ସୁନ୍ଦର ଶ୍ଲୋକ। କାରଣ ପ୍ରକୃତି, ପୁରୁଷ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ। କ୍ଷେତ୍ର କହିଲେ ସଂସାର, କ୍ଷେତ୍ରଜ୍ଞ କହିଲେ ଭଗବାନ। ଏ ସଂସାରର ମୂଳ ହେଉଛନ୍ତି ଭଗବାନ। ତେଣୁ ଜ୍ଞାନ ଏବଂ ଜ୍ଞେୟ, ଅର୍ଥାତ ଜ୍ଞାନ କାହା ପାଖରେ ଅଛି ଏବଂ ଜ୍ଞେୟ କିଏ? ସେ ଜ୍ଞାନ ହେଉଛନ୍ତି ସମସ୍ତେ କିଛି କିଛି ଭଗବାନ ଜ୍ଞାନ ସମସ୍ତଙ୍କୁ ଦେଇଥାନ୍ତି, କିନ୍ତୁ ଜ୍ଞାନ ଜ୍ଞେୟ ଚ କେଶବ, ଭଗବାନ ହେଉଛନ୍ତି ସେ ହେଲେ ସର୍ବଜ୍ଞ, କାରଣ ତାଙ୍କ ପାଖରେ ସବୁତକ ଜ୍ଞାନ ପରିପୂର୍ଣ୍ଣ ବିଗ୍ରହ ସିଏ। ତେଣୁ ସେଇ କେଶବ ସେଇ କଥା ପଚାରୁଛନ୍ତି ଅର୍ଜୁନ ଯେ ପ୍ରକୃତରେ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗର କଥା, ଯାହାକି ହେଉଛନ୍ତି ଭଗବାନଙ୍କୁ ଅର୍ଜୁନ ପଚାରିଛନ୍ତି, ଯାହା ତ୍ରୟୋଦଶ ଅଧ୍ୟାୟ ହେଉଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ପ୍ରଥମ ଶ୍ଲୋକ ଇଏ। ଏ ପ୍ରଥମ ଶ୍ଲୋକରେ କୁହାଯାଇଛି, ପ୍ରକୃତି ପୁରୁଷಂ ଚୈବ କ୍ଷେତ୍ରଂ କ୍ଷେତ୍ରଜ୍ଞମେବ ଚ ଏତଦ୍‌ବେଦିତୁମିଚ୍ଛାମି ଜ୍ଞାନಂ ଜ୍ଞେୟ ଚ କେଶବ। ତେଣୁ ହେ କେଶବ, ଏ ସଂସାରରେ ପ୍ରକୃତି, କାରଣ ମୟାଧ୍ୟକ୍ଷେନ ପ୍ରକୃତି, ଭଗବାନ ଏ କଥା ମଧ୍ୟ କହିଛନ୍ତି, ମୋର ଅଧ୍ୟକ୍ଷତାରେ ପ୍ରକୃତି ଏ ସଚରାଚରକୁ ପାଳ ହେଉଛନ୍ତି ସୃଷ୍ଟି କରେ। ତେଣୁ ଭଗବାନଙ୍କର ଅଧ୍ୟକ୍ଷତାରେ ଏ ସଂସାର ହେଉଛନ୍ତି ପ୍ରକୃତି କହିଛି। ତେଣୁ ସେ କଥା ମଧ୍ୟ କହିଛନ୍ତି ପ୍ରଭୁ ଯେ ମୟାଧ୍ୟକ୍ଷେନ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ତେଣୁ ଏଠାରେ ତ୍ରୟୋଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ କହିଲେ ଯେ ଯାହାକି ପ୍ରକୃତି ପୁରୁଷಂ ଚୈବ କ୍ଷେତ୍ରಂ କ୍ଷେତ୍ରଜ୍ଞମେବ ଚ ଏତଦ୍‌ବେଦିତୁମିଚ୍ଛାମି ଜ୍ଞାନಂ ଜ୍ଞେୟ ଚ କେଶବ। ଭଗବାନଙ୍କର ଗୋଟିଏ ନାଁ ହେଉଛି କେଶବ। ତେଣୁ ସେଇ କେଶବଙ୍କୁ ଅର୍ଜୁନ ପଚାରୁଛନ୍ତି, ଏ ସଂସାରରେ ଜ୍ଞାନ କ'ଣ ଏବଂ ପୂର୍ଣ୍ଣ ଜ୍ଞାନ କ'ଣ? କାରଣ ଜ୍ଞାନ ତ ଅନେକ ପ୍ରକାର ଜ୍ଞାନ ସଂସାରରେ ଅଛି। ଅନେକ ପ୍ରକାର ଜ୍ଞାନ କହିଲେ କାହାର କେଉଁ ପ୍ରକାର ଦିଗରେ ଜ୍ଞାନ ଅଛି, କିନ୍ତୁ ସର୍ବଜ୍ଞାନର ଅଧିକାରୀ ହେଉଛନ୍ତି ଭଗବାନ। ସେଇ କଥା ଭଗବାନଙ୍କୁ କହିଛନ୍ତି, କହିଲେ ଜ୍ଞାନ ପୁଣି ସର୍ବଜ୍ଞାନର ଅଧିକାରୀ ହିଁ ଆପଣ। ତେଣୁ ଆପଣ ଭଲ ଭାବରେ ଏକଥା କହିପାରିବେ ହେଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ମଧ୍ୟ ଆମର ଶୁଣିପାରିବେ ଏହାର ପରବର୍ତ୍ତୀ ପର୍ଯ୍ୟାୟର ଶ୍ଲୋକରେ ଯେ ଭଗବାନ କହିଛନ୍ତି। ତେଣୁ ଭଗବାନ ସେଇ କ୍ଷେତ୍ର କ୍ଷେତ୍ରଜ୍ଞର କଥାକୁ ବିଶେଷ ଭାବରେ, କାରଣ ସେଇ ଯେଉଁ କ୍ଷେତ୍ର କ୍ଷେତ୍ରଜ୍ଞ, ଏ ଶରୀରକୁ ମଧ୍ୟ କୁହାଯାଇଛି କ୍ଷେତ୍ର, କାରଣ ଯଥା ଦେବେ ତଥା ଦେହେ। ଏ ଶରୀର ହେଉଛି କ୍ଷେତ୍ର ଏବଂ ୟା ଭିତରେ ଭଗବାନ ଅଛନ୍ତି କ୍ଷେତ୍ରଜ୍ଞ। ସେଇଭଳି ଏ ସଂସାରଟି ହେଉଛି କ୍ଷେତ୍ର, ଭଗବାନ ହେଉଛନ୍ତି ୟା ଭିତରେ କ୍ଷେତ୍ରଜ୍ଞ। ତେଣୁ ସେ ଯାହା କରନ୍ତି ତାହା ହିଁ ସଂସାରରେ ବାସ୍ତବତା ହୋଇଥାଏ, ଆଉ ସବୁ ନିମିତ୍ତ ମାତ୍ର। ତେଣୁ ଭଗବାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସଂସାରରେ ଚାଲିଛି। ଏଇ କଥାକୁ ଧନଞ୍ଜୟ, ଯିଏକି ହେଉଛନ୍ତି ଦ୍ୱିତୀକୃଷ୍ଣ ଅର୍ଜୁନ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ତ୍ରୟୋଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ। ତାର ଉତ୍ତର ମଧ୍ୟ ଭଗବାନ ୟା ପରେ ଦେବେ। ଆପଣ ଆସନ୍ତା ଆମର ପୁଣି ହେଉଛନ୍ତି ଆଗ ଅଧିବେଶନରେ ଏ କଥାର ଉତ୍ତର ମଧ୍ୟ ହେଉଛନ୍ତି ଭଗବାନଙ୍କ ଠାରୁ ଆମେ ଜାଣିବା। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର ଆଜିର କଥାକୁ ଏଇଠି ଆମେ ରଖିବା। ତେଣୁ ପ୍ରକୃତି ପୁରୁଷಂ ଚୈବ କ୍ଷେତ୍ରಂ କ୍ଷେତ୍ରଜ୍ଞମେବ ଚ ଏତଦ୍‌ବେଦିତୁମିଚ୍ଛାମି ଜ୍ଞାନಂ ଜ୍ଞେୟ ଚ କେଶବ। ଏ ହେଉଛି ବଡ଼ ସୁନ୍ଦର ଶ୍ଲୋକ। ଶ୍ଲୋକଟି ଆବୃତ୍ତି କଲେ ମଧ୍ୟ ଆମର କଲ୍ୟାଣ ହେବ। ତେବେ ଯାହା ହେଉ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଆହୁରି ମଧ୍ୟ ଅଛି, ମହାପ୍ରଭୁଙ୍କର ଗୋଟିଏ କଥା କ'ଣ ନା ହେଉଛନ୍ତି ଆଜିର ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ରହିଛି ତଡ଼ାଉ ଲାଗି, ଯାହାକୁ ତଡ଼ପ ଲାଗି କୁହାଯାଏ। ତେଣୁ ସେଇ ତଡ଼ପ ଲାଗି ଅଛି ଆମର ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ। କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଯାହାକୁ ତଡ଼ାଉ ବା ତଡ଼ପ ଲାଗି। ତେଣୁ ସେ ତଡ଼ପ ଲାଗି ଯେଉଁ ରହିଛି, ତଡ଼ପ ଲାଗି କହିଲେ ତ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ତଡ଼ାଉ ତ ହେଉଛନ୍ତି ବେଶକୁ ମଧ୍ୟ ବୁଝାଯାଏ, କାରଣ ଆମର ବଡ଼ ତଡ଼ାଉ ବେଶ, କାରଣ ତଡ଼ପ ଆଉ ତଡ଼ାଉ ୟା ଭିତରେ ମଧ୍ୟ ପାର୍ଥକ୍ୟ ଅଛି। ସେଥିପାଇଁ ବେଶ ଯାହାକୁ କୁହାଯାଏ, ଆମର ଗୋଟିଏ ବେଶର ନାଁ ଆପଣମାନେ ଜାଣିଛନ୍ତି ବଡ଼ ତଡ଼ାଉ ବେଶ। ବଡ଼ ତଡ଼ାଉ ବେଶ ଯାହାକି ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେଉଁ ବେଶଟି ହୁଏ ସୁନାବେଶ, ତାର ନାଁ ହେଉଛି ବଡ଼ ତଡ଼ାଉ ବେଶ। ତେଣୁ ପ୍ରଭୁଙ୍କର ସେଇ ତଡ଼ାଉ ବଡ଼ ତଡ଼ାଉ ଲାଗି ହେଇଥାଏ। ତେଣୁ ଇଏ ବେଶର ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ତଡ଼ାଉ, ସେ ତଡ଼ାଉ ପ୍ରଭୁଙ୍କୁ ଯେହେତୁ ଲାଗି ହୁଏ, ସେଥିପାଇଁ ସେ ବେଶଟିର ନାମ ହେଉଛନ୍ତି ବଡ଼ ତଡ଼ାଉ ବେଶ। କାରଣ ଆଉ ଯେତେ ସବୁ ସୁନାବେଶ ଅଛି ତାକୁ ବଡ଼ ତଡ଼ାଉ କାହାକୁ କୁହାଯାଏ ନାହିଁ। କେବଳ ଯାହାକୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବେଶଟି ହୁଏ ତାକୁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଏ ପ୍ରଭୁଙ୍କର। ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ବିଶେଷ ଭାବରେ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଏ ବେଶଟି ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି, ଶ୍ରୀମନ୍ଦିରରୁ ଶ୍ରୀ ମହାପ୍ରସାଦ ସବୁ ବୋଝିଆମାନେ ଧରି ବାହାରକୁ ଆସୁଛନ୍ତି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଏସବୁ ଅନ୍ୟାନ୍ୟ ସବୁ ବିଭିନ୍ନ ସ୍ଥାନରେ ହେଉଛି ଯାହାକୁ ବରାଦି ଭୋଗ ଥାଏ, ସେ ବରାଦି ଭୋଗ ସବୁ ଯାଉଛି। ତେଣୁ ଅନେକ ସମୟରେ ଆପଣମାନେ ଦେଖିବେ ଆମର ପୁରୀ ସହରରେ ମଧ୍ୟ ଗୋଟେ ବିଧି ବ୍ୟବସ୍ଥା ଅଛି, ଯାହାର ଯାହା ଭଲ ମନ୍ଦ ହେଲେ ମଧ୍ୟ ସେ ଭଗବାନଙ୍କର ଶ୍ରୀମନ୍ଦିରରେ ଭୋଗ ବରାଦ ହେଇଥାଏ। ତେଣୁ ସେଇ ଭୋଗ ବଢ଼ିଲା ପରେ ପ୍ରତ୍ୟେକ ଘରମାନଙ୍କୁ ଆସିଥାଏ। ସେମାନେ ଯେଉଁମାନେ କି ସେ ବୋଝିଆମାନେ ସେ ସୁନ୍ଦର ଭାବରେ, କାରଣ ଇଏ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବୋଝିଆମାନେ ଯେଉଁ ପ୍ରକାରରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ନବା ଆଣିବା କରନ୍ତି, ଅନ୍ୟ କାହା ହାତରେ ହେଇପାରିବ ନାହିଁ। କାରଣ ସେ ମଧ୍ୟ ଅଭ୍ୟାସଗତ କଥା ଏବଂ ପ୍ରଭୁଙ୍କର ହେଉଛନ୍ତି ବିଶେଷ ଭାବରେ ଗୋଟିଏ ଦୟା। ତେଣୁ ସେଇ ଦୃଶ୍ୟଟି ଆମର ଆସୁଥିଲା। ତେବେ ଯାହା ହେଉ, ଆମେ ସେଇ ତଡ଼ାଉ ବଡ଼ ତଡ଼ାଉ ବେଶ ଭଗବାନଙ୍କର ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ହୋଇଥାଏ। ସେ ବେଶ ଦର୍ଶନ କଲେ ଆମର ବାସ୍ତବ ଜ୍ଞାନରେ କଲ୍ୟାଣ ମଧ୍ୟ ସାଧିତ ହୁଏ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କର ସେଇ ତଡ଼ାଉ ଲାଗି ବା ବଡ଼ ତଡ଼ାଉ ବେଶ ମଧ୍ୟ ଦର୍ଶନ କରନ୍ତି। ପ୍ରଭୁଙ୍କର ଅପୂର୍ବ ବେଶ, ଯେଉଁ ବେଶ କି ହେଉଛନ୍ତି ପ୍ରଭୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଭଗବାନ ଶ୍ରୀ ଚତୁର୍ଭୁଜ ନାରାୟଣ ଜଗନ୍ନାଥ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ବଡ଼ ତଡ଼ାଉ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ବିଶେଷ ଭାବରେ ଆଜି ଆମେ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ଏ ସାଇଜାତର ଯେଉଁ ସମ୍ପର୍କ ରହିଛି, କାରଣ ଜଗନ୍ନାଥ ବଲ୍ଲଭ ମଠ ଆପଣମାନେ ଦେଖିବେ, କାରଣ ଅନେକ ସବୁ ଯେତେ ସବୁ ସାଇଜାତର ବ୍ୟବସ୍ଥା ତା ଭିତରେ ଜଗନ୍ନାଥ ବଲ୍ଲଭ ମଠକୁ ଆମର ପ୍ରତ୍ୟେକ ସାଇଜାତର ଯେତେ ହେଉଛନ୍ତି ଶ୍ରୀରାମଙ୍କର ଜନ୍ମଠାରୁ ଅନେକ ପ୍ରକାର ରୀତିନୀତି ମଧ୍ୟରେ ଜଗନ୍ନାଥ ବଲ୍ଲଭ ମଠରେ ଏସବୁ ସାଇଜାତର ସମ୍ପର୍କ ରହିଛି। ତେଣୁ ତା ମଧ୍ୟ କରାଯାଇଥାଏ ବିଶେଷ ଭାବରେ। ତେଣୁ ସେ ମଠଟି ମଧ୍ୟ ଯାହାକି ପ୍ରାଚୀନ ମଠ, ଯେହେତୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଧ୍ୟ ହେଉଛନ୍ତି କୁଣ୍ଢେଇବେଟ ସାହିରୁ ଆପଣମାନେ ସାଇଜାତ ଦେଖିବେ, କାରଣ ସାଇଜାତର ସେଇ ସିଧା ପ୍ରସାରଣ ନିଶ୍ଚିତ ଭାବରେ ଆଜି ମଧ୍ୟ ଆପଣମାନେ ରାତ୍ର 11ଟା ପରେ ଆମର ଦେଖିପାରିବେ। ଏତତ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭିର ଆଜିର ସଂକ୍ଷିପ୍ତ ସୂଚନା ଆମେ ପ୍ରଦାନ କରିବା, ଏହାପରେ ଆମର କଥାକୁ ପୁଣି ଯିବା। ତେଣୁ ସଂକ୍ଷିପ୍ତ ସୂଚନା କହିଲେ ଯାହାକି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏବଂ ଆମର କ୍ୟାମେରା ଟିମ୍ ଏତଦ୍ ବ୍ୟତୀତ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅରୁଣ ସ୍ତମ୍ଭ ନିକଟରେ ଆପଣମାନେ ଭକ୍ତମାନେ ଯେଉଁ ଆସି ଯୋଗାଯୋଗ କରି ସେଠି ତାଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମର ଭାଗ ନେଇପାରିବେ। ଏତତ ବ୍ୟତୀତ ଆଜି ଶ୍ରୀମନ୍ଦିରରେ ଦୟଣା ବେଢ଼ା, ମାୟାମୃଗ ପ୍ରସ୍ତାବ, ସୀତା ଚୋରି ନୀତି ଅନୁଷ୍ଠିତ ହେଉଛି। ତେଣୁ ଏ ହେଉଛି ଆଜିର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଏବଂ ତା ଭିତରେ ଆପଣମାନେ ଘରେ ବସି ଆମର ଯେତେ ସବୁ ରହିଛି ମହାପ୍ରଭୁଙ୍କର ରୀତିନୀତି, କାରଣ ଶ୍ରୀମନ୍ଦିରର ହେଉଛନ୍ତି ଯାନି ଯାତ୍ରା ଠାରୁ ଆରମ୍ଭ କରି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପ୍ରତ୍ୟେକ ଦିନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଦକ୍ଷିଣ ଦ୍ୱାର ହନୁମାନ ତାଙ୍କର ଆଳତୀ, ଯାହାକି ବାରବାଟୀ ନୃସିଂହଙ୍କର ଆଳତୀ ବା ସକାଳ ସମୟରେ ସେଭଳି ଭାବରେ ପ୍ରତ୍ୟେକ ଦିନ ମା ବାଟମଙ୍ଗଳାଙ୍କର ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ରର ଦର୍ଶନ, ଏସବୁ ଯେଉଁ ରହିଛି ସୁନ୍ଦର ଭାବରେ ଆପଣମାନେ ତା ମଧ୍ୟ ଦେଖିଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରୁ ଏ ପବିତ୍ର ଯେହେତୁ ହେଉଛନ୍ତି ସମୟ, କାରଣ ଏ ପବିତ୍ର ସମୟ ଗୋଟିଏ ସନ୍ଧ୍ୟା ସମୟଟି ବିଶେଷ ଭାବରେ ପବିତ୍ର ସମୟ। ଆପଣମାନେ ଏବେ ଦେଖୁଛନ୍ତି ପ୍ରଭୁଙ୍କର ଯେଉଁ ସ୍ଥାନ, ଏ ହେଉଛନ୍ତି ଦେବସ୍ନାନ ମଣ୍ଡପ। ପ୍ରଭୁଙ୍କର ପ୍ରଥମ ଆଦ୍ୟ ଯାତ୍ରାଟି ଏହି ସ୍ଥାନରେ ସମ୍ପାଦନ ହୁଏ, ଯାହାକୁ ଦେବସ୍ନାନ ମଣ୍ଡପ ବୋଲି କୁହାଯାଏ। ଏ ଦେବସ୍ନାନ ମଣ୍ଡପରେ ସେ ଯାତ୍ରା ସମ୍ପାଦନ ହୋଇଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଯାନି ଯାତ୍ରା ଭଲ ମନ୍ଦ ରହିଛି, ସେ ମଧ୍ୟ ହେଉଛନ୍ତି ଆପଣମାନେ ସବୁ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିଥାନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆମର ଆଉ ଗୋଟିଏ ସୂଚନା ମଧ୍ୟ ରହିଛି, ଯାହାକି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ଏବେ ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ମହାପ୍ରଭୁଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଅନ୍ୟାନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ସିଂହଦ୍ୱାରରେ ବି କିଛି ଭକ୍ତମାନେ ବସିଛନ୍ତି। ମା ଭଗବତୀ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ ଏବଂ ପ୍ରଭୁଙ୍କର ସେଇ ଭବ୍ୟ ମନ୍ଦିର। ଏ ମନ୍ଦିର ହେଉଛି ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ସ୍ୱତନ୍ତ୍ର ହେଉଛନ୍ତି ବିଧି ବ୍ୟବସ୍ଥା। ଏତତ ବ୍ୟତୀତ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ଆମେ ଦେଖୁଛେ ସିଂହଦ୍ୱାରର ଅରୁଣ ସ୍ତମ୍ଭ ନିକଟରେ ଅନେକ ପ୍ରକାରର ହେଉଛନ୍ତି ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିଏ ଦର୍ଶନ କରି ଫେରିଲେଣି, ଆଉ କିଏ ଦର୍ଶନ କରିବା ପାଇଁ ଚାଲିଛନ୍ତି। ତେଣୁ ଭଗବାନଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ କ୍ଷେତ୍ର। ଏ କ୍ଷେତ୍ରରେ ନାନା ପ୍ରକାରର ଯାନି ଯାତ୍ରା ଠାରୁ ଆରମ୍ଭ କରି ପାରମ୍ପରିକ ରୀତିନୀତି ଅନୁସାରେ ସବୁ ସମ୍ପାଦନ ହୋଇଥାଏ। ପୁରୀର ଆମର ଜେଗା ଆଖଡ଼ା ଏବଂ ହେଉଛନ୍ତି ଶ୍ରୀକ୍ଷେତ୍ରର ସଂସ୍କୃତିର ପରମ୍ପରା, ଯାହାକି ଏବେ ତ ସାହିଯାତ ଚାଲିଛି, ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ବି ଦେଖୁଛନ୍ତି। ତେଣୁ ସୁନ୍ଦର ଭାବରେ ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର, କାରଣ ଜେଗା ଆଖଡ଼ା ମାନଙ୍କରେ ସେଥିପାଇଁ କୁହାଯାଏ, 100 ଭେଣ୍ଡିଆରେ ଗଡ଼ ବୁଲାଇ, 50 ଭେଣ୍ଡିଆ କୋଟକେ ଥାଇ, ଜେଗାରେ ଅଙ୍ଗିଲା ବାଡ଼ ନଥାଇ, ନଗର ରକ୍ଷାକୁ ଜାଗା ଯୋଗାଇ। ତେଣୁ କୋଟ ଜାଗା ଏସବୁ ହେଉଛନ୍ତି ଗୋଟିଏ ଆମର ଶରୀର ଚର୍ଯ୍ୟାର ମୁଖ୍ୟ ସ୍ଥାନ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଶରୀର ରକ୍ଷଣ ମାଧ୍ୟମ ସଙ୍ଗୀତମ ଦ୍ୱିତୀୟକମ, ତୃତୀୟମ କାରୁକର୍ମଞ୍ଚ, ଚତୁର୍ଥମ କ୍ଷେତ୍ର ରକ୍ଷଣମ, ଏବଂ କର୍ମ ଚତୁର୍ବିଧମ ନିର୍ଣ୍ଣୀୟତେ ଯଥାବିଧିମ, କୁର୍ଯ୍ୟାତ ଦିଗାନୁପାତେନ କୋଟଶ୍ରୁ ଚତୁଷ୍ଟୟମ। ଅର୍ଥାତ ଏସବୁ କୋଟ ବୋଲି ଯାହାକୁ କୁହାଯାଏ, ଜାଗା ଆଖଡ଼ା ହେଉଛି ଯୁବକମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଶିକ୍ଷା ପ୍ରୟୋଗଶାଳା, ଅଭ୍ୟାସ ସ୍ଥଳ।
ଜାଗାରେ ଯେଉଁ ଯୁବକମାନେ କୁସ୍ତି, କସରତ, ମଲ୍ଲଯୁଦ୍ଧ, ନାଟ, ଗୀତ, ବାଦ୍ୟ ଶିକ୍ଷା କରନ୍ତି, ତାଙ୍କୁ ସବୁ ଜାଗା ପିଲା ବୋଲି କୁହାଯାଏ। ତେଣୁ ଜାଗା ଆଖଡ଼ାରେ ସାଙ୍ଗମାନେ ସନ୍ଧ୍ୟାବେଳେ ବୈଠକ, ଆମୋଦ ପ୍ରମୋଦ ଏସବୁ କରନ୍ତି। କର୍ମକ୍ଳାନ୍ତ ମନୁଷ୍ୟ ବୟସ୍କଙ୍କ ପାଇଁ ଏହା ଅବସର ବିନୋଦନ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଠାରେ ସଙ୍ଗୀତ ଚର୍ଚ୍ଚା, ମର୍ଦ୍ଦଳ ବାଦନ ଇତ୍ୟାଦି ଏସବୁ ମଧ୍ୟ ଜେଗା ଆଖଡ଼ାରେ ରହିଛି। ଆଉ ଜେଗା ଆଖଡ଼ାମାନଙ୍କରେ ମିଳିତ ବୈଠକ ଆଖଡ଼ାରେ ଅନୁଷ୍ଠିତ ହେବାର ପରମ୍ପରା ବି ଅଛି। ଆଉ ତେଣୁ ବିଶେଷ ଭାବରେ ଜାଗାମାନଙ୍କର ମଲ୍ଲଯୁଦ୍ଧ, ପଟା ଖେଳ, ଫରି ଖେଳ, ତରବାରୀ ଚାଳନା, ଲାଠି ଚାଳନା, ବନାଟି ଖେଳ, ନାଗା, ବାଘ, ମେଢ଼ ନୃତ୍ୟ, ବାଙ୍କ, ବାଙ୍କଛୁରୀ ଆଦି ଏସବୁ ମଧ୍ୟ ରହିଛି। ତେଣୁ ବିଶେଷ ଭାବରେ ଜେଗା ଆଖଡ଼ାର ଏ ପରମ୍ପରା ହେଉଛି ଆଜିର କଥା ନୁହଁ, ଏସବୁ ବହୁ ପ୍ରାଚୀନ ପରମ୍ପରା। ସେଥିପାଇଁ ଭଗବାନଙ୍କର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ରାମଲୀଳା ପ୍ରସ୍ତାବ ଠାରୁ ଶ୍ରୀମନ୍ଦିରରେ ଆୟୋଜନ ଉପଲକ୍ଷେ ଅଶୋକାଷ୍ଟମୀ ଦିନ ମାର୍କଣ୍ଡେଶ୍ୱର ସାହିରେ ଥିବା ପାଣ୍ଡ ଜାଗା, ସାତବଖରା ଜାଗା ଦ୍ୱାରା ଜାଗା ଜାଗାରେ ମେଳା ହୁଏ। ତେଣୁ ନିଶାଣ ବନ୍ଧାଯାଇ ଆଲୋକ ସଜା ହୁଏ ଏବଂ ସମୟ ସମୟରେ ସାହିଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ରାମନବମୀରେ କାଳିକା ଦେବୀ ସାହିରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷ୍ୟଶୃଙ୍ଗ ବେଶଧାରୀ ବାହାରି ମନ୍ଦିରକୁ ଯାଆନ୍ତି ଏବଂ ଏମାନଙ୍କ ସହିତ ରାତିରେ ନାଗା ମେଢ଼ ଆଦି ପଟୁଆରରେ ବାଦିସାହି, ମାଟିମଣ୍ଡପ ସାହିକୁ ଯାଆନ୍ତି। ଇଏ ଯାହାକି ଆମର ଜଗନ୍ନାଥ ବଲ୍ଲଭକୁ ମଧ୍ୟ ଇଏ ପ୍ରତ୍ୟେକ ହେଉଛନ୍ତି ଯେଉଁ ପାରମ୍ପରିକ ଶ୍ରୀମନ୍ଦିର ସହିତ ଯେଉଁ ସାହିମାନଙ୍କର ଜାତର ସଂଶ୍ଳିଷ୍ଟ ରହିଛି, ଜଗନ୍ନାଥ ବଲ୍ଲଭ ମଠକୁ ମଧ୍ୟ ଯିବାର ବ୍ୟବସ୍ଥା ଅଛି। ଏବଂ ବିଶେଷ ଭାବରେ ଆପଣମାନେ ଦେଖିବେ, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଯେହେତୁ ଯଜ୍ଞ ରକ୍ଷା ପ୍ରସ୍ତାବ ଉପଲକ୍ଷେ ଏ ହରଚଣ୍ଡୀ ସାହି ପକ୍ଷରୁ ସୂର୍ପଣଖା ରୂପରେ ପାରମ୍ପରିକ ନାକାନ ପ୍ରଦର୍ଶିତ ହୁଏ ଏବଂ ହରଚଣ୍ଡୀ ସାହିର ଚାମୁଣ୍ଡା ମୁଣ୍ଡେଇ ଆଖଡ଼ା ନେତୃତ୍ୱରେ ଚୈତ୍ର ଶୁକ୍ଳ ଏକାଦଶୀରେ ପରଶୁରାମଙ୍କର ଲୀଳା ଅନୁଷ୍ଠିତ ହୋଇଥାଏ। ତେଣୁ ଏସବୁ ପାରମ୍ପରିକ ବିଧି ବ୍ୟବସ୍ଥା। ଏତତ ବ୍ୟତୀତ ଆହୁରି ମଧ୍ୟ ଆମର କୁଣ୍ଢେଇ ବେଣ୍ଟ ସାହି ପଥର ଆଖଡ଼ା ତରଫରୁ ମାୟା ରାବଣ ବାହାରି ରାତିରେ ସାଇଜାତ କାର୍ଯ୍ୟକ୍ରମ ସହ ବାଦି ସାହି ଦୋଳମଣ୍ଡପ ସାହିକୁ ଯାଆନ୍ତି ଏବଂ ଚୈତ୍ର ପୂର୍ଣ୍ଣିମା ତିଥିରେ ଦୋଳମଣ୍ଡପ ସାହି ତରଫରୁ ରାବଣ ହନୁମାନ ବାହାରି ଯାହାକି ଜଗନ୍ନାଥ ବଲ୍ଲଭ ଲଙ୍କା ଦହନ ଲୀଳା ପ୍ରଦର୍ଶନ କରନ୍ତି। ତେଣୁ ଆମେ ସିଂହଦ୍ୱାରରେ ଆପଣମାନେ ମଧ୍ୟ ମାୟା ରାବଣ ଦେଖିଛନ୍ତି, କାରଣ ସେ ମାୟା ରାବଣ ମଧ୍ୟ ସିଂହଦ୍ୱାରକୁ ଆସିଛି ବିଶେଷ ଭାବରେ। ଏବଂ ଚୈତ୍ର ପୂର୍ଣ୍ଣିମା ଯେହେତୁ ରହୁଛି ଆସନ୍ତାକାଲି, ସେଥିପାଇଁ ଚୈତ୍ର ପୂର୍ଣ୍ଣିମାରେ ଦୋଳମଣ୍ଡପ ସାହି ତରଫରୁ ମଧ୍ୟ ରାବଣ ହନୁମାନ ବାହାରି ଜଗନ୍ନାଥ ବଲ୍ଲଭ ଲଙ୍କା ଦହନ ଲୀଳା, ଜଗନ୍ନାଥ ବଲ୍ଲଭରେ ଲଙ୍କା ଦହନ ଲୀଳା ହେଉଛନ୍ତି କରାଯିବ। ତେଣୁ ଜଗନ୍ନାଥ ବଲ୍ଲଭ ମଠ ଇଏ ହେଉଛନ୍ତି ପ୍ରଭୁଙ୍କର, ସେଠି ନନ୍ଦୀଗ୍ରାମ ଅଛି, ସେଠାରେ ବେଣ୍ଟ ପୋଖରୀ ଅଛି, ସେ ଅନେକ ସାଇଜାତ ଲୀଳା ସହିତ ଯାହାକି ମଧ୍ୟ ଲଙ୍କା ଦହନ ଲୀଳା ସେଠି ହେବ। ରାତିରେ ଦୋଳମଣ୍ଡପ ସାହିର ଜାତ ବାଦି ସାହି କୁଣ୍ଢେଇ ବେଣ୍ଟ ସାହିକୁ ଯାଇ ସମର କୌଶଳ ପ୍ରଦର୍ଶିତ କରିଥାଏ। ବୈଶାଖ କୃଷ୍ଣ ପ୍ରତିପଦା ଏବଂ ଦ୍ୱିତୀୟା ତିଥି ବାଲିସାହି ଆଖଡ଼ା ପକ୍ଷରୁ ସେତୁବନ୍ଧ ରାବଣ ଏବଂ ବଦ୍ଧ ରାବଣ ବାହାରନ୍ତି। ତେଣୁ ସେ ସାହି ଯାହାକି ସାଇଜାତ ହରଚଣ୍ଡୀ ସାହିକୁ ଯାଏ ଏବଂ ପୁଷ୍ୟା କକଡ଼ା ନକ୍ଷତ୍ରରେ ଶ୍ରୀରାମ ଅଭିଷେକ ନୀତି ଗୌଡ଼ବାଡ଼ ସାହି ଆଖଡ଼ା ଦ୍ୱାରା ସମ୍ପାଦନ କରାଯାଏ। ଏ ହେଉଛି ପାରମ୍ପରିକ ବିଧି ବ୍ୟବସ୍ଥା। ତେଣୁ ଶ୍ରୀରାମ ଲୀଳା ଅବସରରେ ଶ୍ରୀକ୍ଷେତ୍ରରେ ସମରକଳା ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ ସାହି ସାହି ମଧ୍ୟରେ ସୁସମ୍ପର୍କ ଏବଂ ସହଯୋଗ ଅଭିବୃଦ୍ଧି ପାଇଁ ଯେଉଁ ସାହିଜାତ ବାହାରେ, ସେଥିପାଇଁ ଜାଗା ଆଖଡ଼ାମାନଙ୍କରେ ମାସ ମାସ ଧରି ବିଭିନ୍ନ କ୍ରୀଡ଼ା କୌଶଳ ଏବଂ ନୃତ୍ୟର ଅଭ୍ୟାସ ଚାଲେ। କାରଣ ବାଦି ସାହିରେ ଏହାର ପ୍ରଦର୍ଶନ ମଧ୍ୟରେ ଆତ୍ମସମ୍ମାନର ପ୍ରଶ୍ନ ଥାଏ। ଶ୍ରୀକ୍ଷେତ୍ର ସଂସ୍କୃତିର ସାହିଯାତ୍ରା ଆମର ପ୍ରାଚୀନ ଐତିହ୍ୟ ଓ ସାମରିକ ପରମ୍ପରାର ବଳିଷ୍ଠ ସ୍ୱାକ୍ଷର ବହନ କରେ। ଏଥିରେ ନାଗା, ବିଭିନ୍ନ ପ୍ରକାରର ମେଢ଼, ନୃତ୍ୟ, ବାଘ ଭାଲୁ, ହନୁମାନ ଅଭିନୟ, ସପ୍ତଶିରା, ବାଙ୍କ, ଛଡ଼ି, ପଟା ଏବଂ ପିରାମିଡ଼, ବନାଟି, ସନ୍ନ୍ୟାସୀ, ସଠରା, ନିଝାମ, ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ ଗାଡ଼ି ନୃତ୍ୟ ପ୍ରଦର୍ଶିତ ହୋଇ ଜନଗଣଙ୍କର ମନକୁ ହରଣ କରିଥାଏ।
ତେଣୁ ଏ ହେଉଛି ସବୁ ବିଶେଷ ଭାବରେ ସାଇଜାତର ପରମ୍ପରା। ଏବଂ ସେଥିସହିତ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ପ୍ରାୟତଃ ସବୁ ଅନେକ ସାଇର ନୀତି ଗୁଡ଼ିକ ମଧ୍ୟ ସମ୍ପାଦନ ସେଇଠି ହେଇଥାଏ, ଯାହାକି ପ୍ରଭୁଙ୍କର ତା ଭିତରେ ଆପଣମାନେ ଦେଖିବେ ଖାଲି ସାଇଜାତ ନୁହଁ, ବର୍ଷ ସାରା ଅନେକ ପ୍ରକାରର ରୀତିନୀତି ଜଗନ୍ନାଥ ବଲ୍ଲଭ ମଠରେ ହୁଏ। ଆମେ ମଧ୍ୟ ତାର କିଞ୍ଚିତ ଅଂଶରେ ମଧ୍ୟ ଆଲୋଚନା ବି କରିବା। ତେବେ ଶ୍ରୀକ୍ଷେତ୍ର ସଂସ୍କୃତି ଏକ ବିଶେଷ ଆକର୍ଷଣ ହେଉଛି ଜଗା ଆଖଡ଼ା, ନାଗା ତଥା ନାଗାର୍ଜୁନ ବେଶ ପରମ୍ପରା। ନାଗା ବେଶ ହେଉଛି ଦ୍ୱିଭୁଜ ବିଶିଷ୍ଟ, ସେଥିରେ ନାଗାର୍ଜୁନ ବେଶ ଚତୁର୍ଭୁଜ ସମନ୍ୱିତ ବି ଅଛି। ତେବେ ଯାହାକି ଜାଗା ଆଖଡ଼ାର ସମ୍ମୁଖ ଭାଗରେ ନାଗା ଚିତ୍ର ଅଙ୍କିତ ହୋଇଥାଏ। ତେଣୁ ବିଶେଷ ଭାବରେ ଦ୍ୱିଭୁଜ ନାଗା ଏବେ ପ୍ରଚଳିତ ଅଛି। ତେଣୁ ପୂର୍ବ କାଳରେ କେହି କେହି କୁହନ୍ତି ଯେ ଚତୁର୍ଭୁଜ ମଧ୍ୟ ଥିଲା, ତେଣୁ ଥାଇପାରେ, ଅସମ୍ଭବ ନୁହଁ। ଯାଉ ଏତତ ବ୍ୟତୀତ ଆହୁରି ମଧ୍ୟ ଗୋସାଣୀ ଜାତ ସମୟରେ ଶ୍ରୀକ୍ଷେତ୍ରରେ ଦେବୀ ଉପାସନା ସହ ନାଗା ଉପାସନା ମଧ୍ୟ ଲକ୍ଷଣୀୟ। ବିଶାଳକାୟ ନାଗାମୂର୍ତ୍ତି ସବୁ ପୂଜିତ ହୋଇ ଏକାଦଶୀରେ ବିସର୍ଜନ ତିଥିରେ ଅରୁଣସ୍ତମ୍ଭର ପାର୍ଶ୍ୱଦେଶରେ ପ୍ରଦର୍ଶିତ ହୋଇଥାନ୍ତି। ତେଣୁ ଏଇସବୁ ଯେଉଁ ଆମର ରହିଛି ପରମ୍ପରା, ଇଏ ପରମ୍ପରା ଅନ୍ୟତ୍ର ଆପଣମାନେ ଭାରତବର୍ଷର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ସାଙ୍ଗ ଭାଙ୍ଗ, ମେଳା ମଉଜ, କୁସ୍ତି କସରତ, ଅବଢ଼ା ଡାଲମା ଆଦିର ଅପୂର୍ବ ସମନ୍ୱୟ ହେଉଛି ବାସ୍ତବିକ ଇଏ କ୍ଷେତ୍ରର ବିସ୍ମୟକର ବ୍ୟବସ୍ଥା। ତେଣୁ ଜେଗା ଆଖଡ଼ା, ସନ୍ଥ ମହନ୍ତ ଠାରୁ ଆରମ୍ଭ କରି ବ୍ରାହ୍ମଣ ବୈଷ୍ଣବ ଇତ୍ୟାଦି ଏ କ୍ଷେତ୍ର ଗୋଟେ ସ୍ୱତନ୍ତ୍ର ମାହୋଲ ତିଆରି କରିଛି। କାରଣ ଆପଣମାନେ ଦେଖିବେ ଯେ ଅଠରନଳା ପ୍ରବେଶ କରି ଭିତରକୁ ଆସିଲେ ଶ୍ରୀକ୍ଷେତ୍ରରେ ଆପଣଙ୍କର ଗୋଟେ ଆନନ୍ଦର ବାତାବରଣ ପଳେଇ ଆସେ। ଆନନ୍ଦ ବାତାବରଣ କ'ଣ ନା ମନ ପ୍ରଫୁଲ୍ଲିତ ହେଇଯିବ, ମନକୁ ଆନନ୍ଦ ପଳେଇ ଆସିବ ଏବଂ ସମସ୍ତେ ଚଳଚଞ୍ଚଳ ହେଇଯିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସବୁ ଲୀଳା କରନ୍ତି। ପ୍ରଭୁଙ୍କର ଲୀଳାକୁ ବା ଆମେ କ'ଣ ଜାଣିବା, କାରଣ ଠାକୁରଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ଯାହାକି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଅଗୋଚର ସମସ୍ତଙ୍କର ଲୀଳା ହେଉଛି ଅଗୋଚର, କାରଣ ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ଏଥିପାଇଁ ନୁହଁ ବୋଲି କୁହାଯାଇଛି। ଯାହା ହଉ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ଏ ଲୀଳା ହେଉଛି ଅନନ୍ୟ ଲୀଳା। ସାଇଜାତର ଯେଉଁ ବ୍ୟବସ୍ଥା ଆପଣମାନେ ଦେଖିବେ, ଯାହାକି ରାମ ଜନ୍ମ ପ୍ରସ୍ତାବ ହରଚଣ୍ଡୀ ସାଇ, ନାକ ସାଇ, ନାକ କାନ, ଯାହାକି ରାମ ଜନ୍ମ କାଳିକା ଦେବୀ ସାଇରୁ ଆରମ୍ଭ ହେଲା। କାରଣ ପ୍ରଥମରୁ ପ୍ରଭୁ ଜନ୍ମ ପ୍ରସ୍ତାବଟି ରହିଲା କାଳିକା ଦେବୀ ସାଇରେ, ନାକକାନ ଆସିଲେ ହରଚଣ୍ଡୀ ସାଇକୁ, ଯାହାକୁ ଆମେ ସୁବାହୁ ମାରିଚ ବୋଲି କେହି କେହି କହିଥାନ୍ତି ନାକକାନକୁ। ଏବଂ ପରଶୁରାମ ପ୍ରସ୍ତାବ ମାର୍କଣ୍ଡେଶ୍ୱର ସାଇ, ରାମ ବନବାସ କୁଣ୍ଢେଇବେଣ୍ଟ ସାଇ, ସୀତା ଚୋରି ଦୋଳମଣ୍ଡପ ସାଇ, ଲଙ୍କାପୋଡ଼ି ବାଲି ସାଇ, ନିକୁମ୍ଭିଲା ବଟମୂଳେ ଯଜ୍ଞ ଓ ରାବଣ ବଦ୍ଧ ପ୍ରସ୍ତାବ ଗୌଡ଼ବାଡ଼ ସାଇ, ରାମାଭିଷେକ, ଏସବୁ ହେଉଛି ରହିଛି। ତେଣୁ ବିଶେଷ ଭାବରେ ଏସବୁ ଆମର ପାରମ୍ପରିକର ହେଉଛନ୍ତି ବ୍ୟବସ୍ଥା। କାରଣ ଇଏ ପାରମ୍ପରିକ ବ୍ୟବସ୍ଥା ହେଉଛି ଆଜିର ନୁହଁ, କାରଣ ଇଏ ହେଉଛନ୍ତି ଅନନ୍ୟ ପରମ୍ପରା ଭାବରେ ଚଳିଆସିଛି। ସିଂହଦ୍ୱାର ସମ୍ମୁଖ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଯେଉଁ ସମ୍ମୁଖ ଭାଗ ଦେଖୁଛନ୍ତି, ମଝିରେ ମଝିରେ ମଧ୍ୟ ପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ବି ହେଉଛି। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସମ୍ମୁଖରେ ରହି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କରୁଛନ୍ତି। ସେ ଦର୍ଶନର ଭକ୍ତମାନଙ୍କର ମଧ୍ୟ ଯାହାକି ଯିବା ଆସିବାର ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ତେବେ ଯାହା ହଉ, ଆମେ ଯେଉଁ ଜଗନ୍ନାଥ ବଲ୍ଲଭ ସାଇଜାତ ଖାଲି ନୁହଁ, କାରଣ ମଠ ସହର ସମ୍ପର୍କ ଅନେକ ପ୍ରକାର ରହିଛି ସେବା ନୀତି ମଧ୍ୟରେ। କାରଣ ଶ୍ରୀମନ୍ଦିର ସହିତ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠର ଅନ୍ୟାନ୍ୟ ସମ୍ପର୍କ, ସାଇଜାତର ଅନ୍ୟାନ୍ୟ ସମ୍ପର୍କ, ଏ ଯେହେତୁ ସାଇଜାତ ଚାଲିଛି ତା ଭିତରେ ମଧ୍ୟ ଅନ୍ୟାନ୍ୟ ସମ୍ପର୍କ ରହିଛି। ଏଗୁଡ଼ିକ ହେଉଛି ଗୋଟିଏ ଜଗନ୍ନାଥ ବଲ୍ଲଭଟା ପ୍ରଭୁଙ୍କର ଯେତେ ମଠ ଅଛି ଶ୍ରୀକ୍ଷେତ୍ରରେ, ସବୁଠାରୁ ଅଧିକା ଯଦି କୌଣସି ସ୍ଥାନରେ ନୀତିକାନ୍ତି ଥାଏ ତେବେ ଜଗନ୍ନାଥ ବଲ୍ଲଭ ମଠ।
ବର୍ଷ ସାରା ପ୍ରତ୍ୟେକ ମାସରେ କିଛି ନା କିଛି ସବୁ ନୀତି ଅଛି। ତେଣୁ ଶ୍ରୀମନ୍ଦିରର ସେବା ନୀତି ପର୍ବପର୍ବାଣୀ ସହିତ ଜଗନ୍ନାଥ ବଲ୍ଲଭ ମଠ ନିତ୍ୟ ସମ୍ବନ୍ଧ ଅଛି ଦର୍ଶକ ବନ୍ଧୁ। କାରଣ ଯାହାକି ଦୈନିକ ଅବକାଶ ସମୟରେ ମଶାଲ ସକାଳ ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ମଠ ତରଫରୁ ପଇଡ଼, 2ଟା ଖଇ ଓ 5 ଓଳି ହେଉଛନ୍ତି ସ୍ୱତନ୍ତ୍ର ଖୁଆମଣ୍ଡା, 4ଟା ମାଖନ, ଗୋଟେ ଓଳି ଦହି, ଏସବୁ ମଧ୍ୟ ରହିଛି, ପାଚିଲା କଦଳୀ ଇତ୍ୟାଦି। ତେଣୁ ଯଦି ଚ କୌଣସି କାଳର କରାଳ ଗତି ମଧ୍ୟରେ ମଧ୍ୟ କିଛି ଉତ୍ଥାନ ପତନ ଥିଲେ ମଧ୍ୟ ତଥାପି ଜଗନ୍ନାଥ ବଲ୍ଲଭ ମଠର ପରମ୍ପରା କିଛି ଅଂଶରେ ଏବେ ବି ମଧ୍ୟ ସବୁ ଅକ୍ଷୁଣ୍ଣ ଅଛି। ଏହା ବ୍ୟତୀତ ଜଗନ୍ନାଥଙ୍କର ବଡ଼ସିଂହାର ବେଶରେ ଲାଗି ହେବା ପାଇଁ ପ୍ରତିଦିନ 16 ହାତ, 14 ହାତ, 12 ହାତ ଲମ୍ବର 3ଟି ଅଧର ଫୁଲମାଳ ଏବଂ ତୁଳସୀ ମାଳ, ଶ୍ରୀଜୀଉଙ୍କ ପାଇଁ ଝୁମ୍ପା, ତିଳକ ଆଦି ପୁଷ୍ପହାର ଏସବୁ ମଧ୍ୟ ପଠାଯାଇଥାଏ ଜଗନ୍ନାଥ ବଲ୍ଲଭ ମଠରୁ। କାରଣ ଏ ଆଜିର କଥା ନୁହଁ, ଏଇଥିପାଇଁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ବ୍ୟବସ୍ଥା ଇଏ କେଉଁଠି ନାହିଁ ବିଶେଷ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ତାଙ୍କ ଏ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ପ୍ରକୃତରେ ବୈକୁଣ୍ଠର ଲୀଳା। ତେଣୁ ଯେଉଁ ଜଗନ୍ନାଥ ବଲ୍ଲଭ ମଠ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ପୁଣି ଜଗନ୍ନାଥ ବଲ୍ଲଭ ମଠ, ଅପୂର୍ବ ସମନ୍ୱୟ। କାରଣ ଏତେ ନୀତି ଏଥିପାଇଁ କୌଣସି ମଠରେ ନାହିଁ ଯାହା ଜଗନ୍ନାଥ ବଲ୍ଲଭ ମଠରେ ରହିଛି। ସିଂହଦ୍ୱାରର ଚତୁଃପାର୍ଶ୍ୱ ଅଞ୍ଚଳ ଆମେ ଦେଖୁଛେ, ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କିଛି ଭକ୍ତ ମଧ୍ୟ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ ଟିକେ କରି ମୁଣ୍ଡିଆ ମାରି ସେଠାରୁ ମଧ୍ୟ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଯାହା ହେଉ, ମହାପ୍ରଭୁଙ୍କର ଏଇ ପାବନ କ୍ଷେତ୍ରରେ ବିଶେଷ ଭାବରେ ଦୈନନ୍ଦିନ ମଠର ଖଟଣି ଭୋଗ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ଧୂପ ସମୟରେ ହେଇଥାଏ। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀଜୀଉଙ୍କର ଅନେକ ସେବା ପୂଜା ନୀତି ପର୍ବପର୍ବାଣୀ ସହିତ ଜଡ଼ିତ ରହିଥିବାରୁ ତତ୍କାଳୀନ ମହାରାଜାମାନେ ଶ୍ରୀମନ୍ଦିରର କେତେକ ଚୁଲି ଓ ସରଘର ମଠକୁ ପ୍ରଦାନ କରିଥିଲେ। ଏପରିକି ଶ୍ରୀମନ୍ଦିରରୁ ମଠର ମହାବୀରଙ୍କ ପାଇଁ ପ୍ରତିଦିନ ମହାପ୍ରଭୁଙ୍କ ଲାଗି କରପଲ୍ଲବ ଆସିଥାଏ। ମଠର ମହନ୍ତ ଚାମର ସେବା ମଧ୍ୟ କରିବେ ଏବଂ ମହନ୍ତଙ୍କୁ ଦୟଣା ଚୋରି ନୀତିରେ ପାଗଶିରପା ରଥ ଦଉଡ଼ି ପ୍ରାପ୍ୟ ଶ୍ରୀମନ୍ଦିରରୁ ମିଳୁଥିଲା। ବର୍ତ୍ତମାନ ମଠର ଯେହେତୁ ଟ୍ରଷ୍ଟ ବୋର୍ଡ଼ ଏବଂ ନୀତି ପାଇଁ ଖଣ୍ଡୁଆ ପ୍ରଦାନ କରାଯାଉଛି ଏବଂ ପୈଲି ଭୋଗ ଧନୁ ସଂକ୍ରାନ୍ତି ମାସ ସମୟରେ କେତେକ ନିର୍ଦ୍ଦିଷ୍ଟ ପର୍ବଦିନମାନଙ୍କରେ ଶ୍ରୀମନ୍ଦିରର କୋଠ ଭୋଗରୁ ମହାପ୍ରସାଦ ଖେଇ ମଠକୁ ପ୍ରଦାନ କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ଅଧିକାଂଶ ପର୍ବପର୍ବାଣୀ ସହିତ ଜଗନ୍ନାଥ ବଲ୍ଲଭ ମଠ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ଜଗନ୍ନାଥ ବଲ୍ଲଭ ଉଦ୍ୟାନ ମଧ୍ୟରେ ଶ୍ରୀମନ୍ଦିର ଅଧିକାଂଶ ଯାନିଯାତ୍ରା ତଥା ଉତ୍ସବ ମଧ୍ୟ ପାଳନ କରାଯାଏ। ଜଗନ୍ନାଥ ବଲ୍ଲଭ ମଠ ସହିତ ଯାତ୍ରା ମହୋତ୍ସବ ଯାହା ରହିଛି, ଆମେ ଯଦି ଦେଖିବା ବର୍ଷ ସାରା, ଯାହାକି ବର୍ଷର ଆରମ୍ଭ, ଆମର ଓଡ଼ିଆ ବର୍ଷ ଆରମ୍ଭ କହିଲେ ପଣା ସଂକ୍ରାନ୍ତି। ଆଉ କିଛି ଦିନ ପରେ ଏଇଠି ଆପଣଙ୍କର ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତି, ଯାହାକି ମହାବିଷୁବ ପଣା ସଂକ୍ରାନ୍ତି କୁହାଯାଏ। ସେଦିନଠାରୁ ଆମର ଓଡ଼ିଆମାନଙ୍କର ବର୍ଷ ଆରମ୍ଭ ଏବଂ ସେଦିନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ହେଉଛନ୍ତି ସ୍ୱତନ୍ତ୍ର ନୀତିକାନ୍ତି। କାରଣ ଶ୍ରୀମନ୍ଦିରରୁ ଅଷ୍ଟରତ୍ନ ମହାବୀର ବିଜୟ ହୋଇ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି ଏବଂ ମଠ ଉଦ୍ୟାନରେ ମହାବୀରଙ୍କର ନିକଟରେ ବିଶେଷ ଉତ୍ସବ ଅନୁଷ୍ଠିତ ହେବା ସହିତ ଅଷ୍ଟରତ୍ନ ମହାବୀରଙ୍କୁ ପନ୍ତି ଭୋଗ କରାଯାଇଥାଏ। ମଠ ତରଫରୁ 12ଟି ପନ୍ତି ଭୋଗ ଶ୍ରୀମନ୍ଦିରକୁ ଯାଇଥାଏ ଏବଂ ଦରିଆ ମହାବୀର, ବଡ଼ ମହାବୀର, ଗୁମ୍ଫା ମହାବୀର, ଗୁଆବାଡ଼ି ମହାବୀର, ବଳଭଦ୍ର ବଲ୍ଲଭ ମହାବୀର, ବ୍ରହ୍ମାଜାଗା ମହାବୀର, ଶ୍ରୀମନ୍ଦିର ବାହାର ବେଢ଼ାର ବିରାଜିତ ପଶ୍ଚିମ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ଫତେ ମହାବୀର, ତପସ୍ୱୀ ମହାବୀର, ପଞ୍ଚମୁଖୀ ମହାବୀରଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏବଂ ଇଏ ହେଉଛି ପଣା ସଂକ୍ରାନ୍ତିରେ ମହାବୀରମାନଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ଭଗବାନଙ୍କର ଆଜ୍ଞାମାଳ ପ୍ରଦାନ ହୁଏ। ଚନ୍ଦନ ଯାତ୍ରା ସେଇଭଳି ଭାବରେ, ଯାହାକି 21 ଦିନ ଯାକ ପ୍ରତିଦିନ ମଠ ନିକଟରୁ ଚାପକୁ ସୁବାସ ଜଳଯାଏ ଏବଂ 21 ଦିନ ଯାକ ମଠ ତରଫରୁ ଦୈନନ୍ଦିନ 3ଟି ପନ୍ତି ଭୋଗ କରାଯାଇଥାଏ। ତା ଭିତରେ ବିଜୟସ୍ଥଳୀ ବ୍ରହ୍ମା ଜାଗା ଓ ଚନ୍ଦନ ଟୁଙ୍ଗିଠାରେ ହୋଇଥାଏ। ଏତତ ବ୍ୟତୀତ ମଠର ବିଜୟସ୍ଥଳୀ ମଧ୍ୟ ରହିଛି।
ଦୈନିକ 2ଟି ଫୁଲ ଟାହିଆ ମଧ୍ୟ ମଦନମୋହନଙ୍କ ପାଇଁ ମଠ ତରଫରୁ ଦିଆଯାଏ। ଚାପ ଉପରେ ମଶାଲ ସେବା ରହିଛି, ଯାହାକି ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମଧ୍ୟ ଜଗନ୍ନାଥ ବଲ୍ଲଭର ମଠର ମଧ୍ୟ ହେଉଛି ସ୍ୱତନ୍ତ୍ର ସେବା। ନୃସିଂହ ଜନ୍ମ, ଯାହାକି ଆମର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ କୁହାଯାଏ। ଶ୍ରୀମନ୍ଦିରରେ ନୃସିଂହ ବିଗ୍ରହଙ୍କର ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି। ଆଜ୍ଞାମାଳ ଏବଂ ଚକ୍ର ନୃସିଂହଙ୍କ ନିକଟକୁ ବିଜେ କରିବା ସମୟରେ ମଠ ପକ୍ଷରୁ ମଶାଲ ଯାଏ। ସେଠାରେ ଏକ ପନ୍ତି ଭୋଗ ମଧ୍ୟ ମଠ ତରଫରୁ କରାଯାଇଥାଏ। ପୁନଶ୍ଚ ନୃସିଂହ ଠାକୁର ମଠକୁ ବାହୁଡ଼ା ବିଜେ କରିବା ସମୟରେ ପୂଜା ପଣ୍ଡା ପନ୍ତି ଭୋଗ କରାନ୍ତି। ପରେ ଜନୈକ ସେବାୟତ ହିରଣ୍ୟକଶ୍ୟପ ବେଶରେ ଆସନ୍ତି। ମଠର ହିରଣ୍ୟକଶ୍ୟପ ବିଦାରଣ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ଆପଣମାନେ ଦେଖିବେ ଏ ଜ୍ୟେଷ୍ଠ ମାସର କଥା। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ଏଠାକୁ ବିଜେ କରନ୍ତି ଶୀତଳ ଷଷ୍ଠୀରେ। ଲୋକନାଥ, ଯମେଶ୍ୱର ଏବଂ କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ, ଯିଏକି ଜଗନ୍ନାଥ ବଲ୍ଲଭ ମଠକୁ ଗଲେ ସେଠି ମଧ୍ୟ ତାଙ୍କର ପନ୍ତି ଭୋଗ ସହିତ ବିଭିନ୍ନ ପ୍ରକାର ନୀତିକାନ୍ତି ସମ୍ପାଦନ ହୁଏ। ଏବଂ ପଞ୍ଚମହାଦେବଙ୍କର ବଢ଼ିଲେ ତାପରେ ମହାକାଳେଶ୍ୱର ମଧ୍ୟ ମଠକୁ ଯାଇଥାନ୍ତି। ସ୍ନାନ ପୂର୍ଣ୍ଣମୀ ଆଦ୍ୟ ଯାତ୍ରା ଜଗନ୍ନାଥଙ୍କର, ଯାହାକି ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଇଏ ହେଉଛି ମହାନ ଯାତ୍ରା ପ୍ରଭୁଙ୍କର। ଠାକୁରଙ୍କର ବାହୁଡ଼ା ପହଣ୍ଡି ସମୟରେ ମଠ ପକ୍ଷରୁ ମନ୍ଦିର ପରିସରରେ ପନ୍ତି ଭୋଗ କରାଯାଇଥାଏ। ଏତତ ବ୍ୟତୀତ 3ଟି ଚୂଳ ତିନି ଠାକୁରଙ୍କ ନିମନ୍ତେ ଦିଆଯାଏ। ଏବଂ ଶ୍ରୀଗୁଣ୍ଡିଚା ବାହୁଡ଼ା ଯାତ୍ରା, ରଥଯାତ୍ରା ଓ ଗୁଣ୍ଡିଚା ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ବିଭିନ୍ନ ସ୍ଥାନରେ 23 ଗୋଟି ପନ୍ତି ଭୋଗ ଲାଗିଥାଏ, ଯାହାକି ସେଥିମଧ୍ୟରେ ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଭିତରେ 4ଟି ପନ୍ତି ଭୋଗ, ରଥ ଚାଲିବା ସମୟରେ ମଠ ବିଜେସ୍ଥଳୀ ଠାରେ 3ଟି, ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ସମୟରେ 4ଟି ପନ୍ତି। ଏଭଳି ଭାବରେ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଠାକୁରାଣୀ ଯିଏକି ରଥଠାରୁ ଫେରିବା ସମୟରେ ମଠଠାରେ ଗୋଟିଏ ପନ୍ତି ଭୋଗ, ବାହୁଡ଼ା ଯାତ୍ରା ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ନାକଚଣା ଦ୍ୱାରଠାରେ 4ଟି, ମଠ ଦ୍ୱାରଠାରେ 3ଟି, ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ପରିସର ଭିତରେ 4ଟି ପନ୍ତି ଭୋଗ ହୋଇଥାଏ। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଏଗୁଡ଼ିକ ମଧ୍ୟ ରହିଛି, ଯାହାକି ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭ ମଠ ସହିତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଏସବୁ ନୀତିକାନ୍ତି ସହିତ ମଧ୍ୟ ସମ୍ପର୍କ ଅଛି। ତେବେ ଯାହା ହେଉ, ଆହୁରି ମଧ୍ୟ କୁହାଯାଇଛି ପ୍ରଭୁଙ୍କର ବନଭୋଜି ବେଶ। ବନଭୋଜି ବେଶ କହିଲେ ଯାହାକି ଭାଦ୍ରବ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବନଭୋଜି ବେଶ ଅବସରରେ ମଠ ତରଫରୁ ଶ୍ରୀଜୀଉମାନଙ୍କ ଶ୍ରୀହସ୍ତ ସରଭୋଗ ପାଇଁ 5 କିଲୋ ସର ଶ୍ରୀମନ୍ଦିରକୁ ଆସିଥାଏ। ଇଏ ପୂର୍ବ ଶିରସ୍ତା, ଏବେ ତାର ସମୟ ଅନୁସାରେ ହେଉଛନ୍ତି ପ୍ରଶାସନ ତାର ବ୍ୟବସ୍ଥା ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ସହିତ ସଂଶ୍ଳିଷ୍ଟ ହୋଇ କରୁଛନ୍ତି। ତେଣୁ ନୀତି ସମ୍ପାଦନ ହେଉଛି। କାଳିୟ ଦଳନ ଏକାଦଶୀ, କାଳିୟ ଦଳନ ଏକାଦଶୀ ଆପଣମାନେ ଦେଖିବେ ଭଗବାନଙ୍କର ଇଏ ମଧ୍ୟ ସେଭଳି ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ। ତେଣୁ ଇଏ କାଳିୟ ଦଳନ ଏକାଦଶୀରେ ପ୍ରଭୁ କାଳିୟକୁ ଦଳନ କରିଥିଲେ। ତେଣୁ ପଶ୍ଚିମ ଦ୍ୱାର ମହାବୀରଠାରେ ମଦନମୋହନଙ୍କ ଉଦ୍ଦେଶ୍ୟରେ ପନ୍ତିଭୋଗ ଏବଂ ଯାହାକି ସୁଭଦ୍ରାଙ୍କ ବାଡ଼ରେ ଗୋଟିଏ ବଡ଼ କୋରା ଭୋଗ କରାଯାଏ, ତାଙ୍କର ଶ୍ରୀହସ୍ତ କୋରା କୁହାଯାଏ ଏବଂ ଏହି କୋରା ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ଯେହେତୁ ସେଦିନ କାଳିୟ ଦଳନ ବେଶ ମଧ୍ୟ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କାରଣ କାଳିୟ ଦଳନ ଲୀଳାଟି ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମାର୍କଣ୍ଡ ସରୋବରରେ ହୁଏ। ଏତତ ବ୍ୟତୀତ ଶ୍ରୀମନ୍ଦିର ଭିତରେ ମଧ୍ୟ କାଳିୟ ଦଳନ ଏକାଦଶୀରେ ପ୍ରଭୁଙ୍କର କାଳିୟ ଦଳନ ବେଶ ହୁଏ। ସେ ହେଉଛନ୍ତି କୋରା ଜଗନ୍ନାଥ ବଲ୍ଲଭ ମଠରୁ ଆସେ। ପ୍ରଳମ୍ବାସୁର ବଦ୍ଧ ନୀତି, ଏ ଯାହାକି ପ୍ରଳମ୍ବାସୁରକୁ ଏଦିନ ମଠ ତରଫରୁ 3ଟି ବଡ଼ କୋରା ମହାପ୍ରଭୁଙ୍କ ଭୋଗ ଉଦ୍ଦେଶ୍ୟରେ ଏଠାରୁ ଯାଇଥାଏ। କାରଣ ପ୍ରଳମ୍ବାସୁର ବଦ୍ଧ ବେଶ ବୋଲି ଗୋଟିଏ ପ୍ରଭୁଙ୍କର ବେଶ ମଧ୍ୟ ଅଛି। ଯେହେତୁ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ ବଡ଼ ଠାକୁର, ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ ଏବଂ ତିନିଟା କୋରା, ସ୍ୱତନ୍ତ୍ର କୋରା ପ୍ରସ୍ତୁତ ହୋଇକରି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରୁ ଆସେ, ପ୍ରଭୁଙ୍କର ଲାଗି ହୁଏ। ଏବଂ ଦଶହରାର ବିଜୟା ଦଶମୀ ବା ଦଶହରା ଦିନ ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ଏଠାକୁ ବିଜେ ହୁଅନ୍ତି। କାରଣ ଦଶହରା ସମୟରେ ମଧ୍ୟ ଦୁର୍ଗା ମାଧବ ଯାଇଥାନ୍ତି ଯାହାକି ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ପନ୍ତି ମଧ୍ୟ ଅଛି, ସେ ପନ୍ତି ବଢ଼ିବ। ତାପରେ ଜଗନ୍ନାଥ ବଲ୍ଲଭ ମଠ ସାମ୍ନାରେ ସହରର ବିଭିନ୍ନ ଦୁର୍ଗା ଦେବୀ ମେଢ଼, ନାଗା ଇତ୍ୟାଦି ଗୋସାଣୀ ବିଜେ କରୁଥିଲେ। ଏହାକୁ ମେଳଣ ପଡ଼ିଆ ନନ୍ଦୀଗ୍ରାମ କୁହାଯାଉଥିଲା। କାରଣ ଏବେ ଆଉ ତା ହେଉନାହିଁ, ଏବେ ଶ୍ରୀମନ୍ଦିର ସମ୍ମୁଖରେ ହେଉଛି। ତେଣୁ କେବଳ ସେ ଦୁର୍ଗା ଏବଂ ହେଉଛନ୍ତି ସେଠାରେ ଯାଇ ବିରାଜମାନ କରନ୍ତି ଦୁର୍ଗା ମାଧବ ସ୍ୱତନ୍ତ୍ର ଭାବରେ। ଏଇ ନୀତିଟି କେବଳ ଅକ୍ଷୁଣ୍ଣ ରହିଛି, ଯାହାକି ଦଶହରାରେ ବିଜୟା ଦଶମୀ ଦୁର୍ଗା ମାଧବ ବିଜେ କରିଥାନ୍ତି ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସେଇ ଜଗନ୍ନାଥ ବଲ୍ଲଭ ମଠକୁ। ଦଶହରା ପରେ ଆପଣମାନେ ଦେଖିବେ ଆମର ହେଉଛନ୍ତି କୁମାର ପୂର୍ଣ୍ଣମୀ ଆସେ। କୁମାର ପୂର୍ଣ୍ଣମୀରେ ମଧ୍ୟ ଶ୍ରୀମନ୍ଦିରରୁ ଆପଣମାନେ ଜାଣନ୍ତି ଯେ କି ସୁଦର୍ଶନଙ୍କର ବିଜେ ନୀତି ଅନୁଷ୍ଠିତ ଅଛି। ସୁଦର୍ଶନ ଯେତେବେଳେ ବିଜେ ହେବେ, ସେ ସମୟରେ ମଧ୍ୟ ଭୋଗ ପନ୍ତି, ରହଣି ଭୋଗ, ଶୁଖିଲି ଭୋଗ ଏସବୁ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ତରଫରୁ କରାଯାଇଥାଏ। ଆନନ୍ଦରେ ସେ ଭୋଗ ମଧ୍ୟ କିଛି କରାଯାଇ ସେଠି ମଧ୍ୟ ବଣ୍ଟା ହୁଏ, ତା ମଧ୍ୟ ଆମେ ଅନେକ ସମୟରେ ଦେଖୁ। ତେବେ ଯାହା ହେଉ, ଶ୍ରୀମନ୍ଦିରର ସିଂହଦ୍ୱାରରେ ଅନେକ ଦର୍ଶନାର୍ଥୀମାନେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। କେତେ ଦର୍ଶନାର୍ଥୀ ଦର୍ଶନ କରି ଫେରିଲେଣି, ଆଉ କିଛି ଦର୍ଶନାର୍ଥୀ ଠିଆ ହେଇଛନ୍ତି। ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର, କାରଣ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ର କି ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସାଧାରଣ ମଣିଷ ପହଞ୍ଚିଗଲେ ସେ ସବୁକିଛି ଭୁଲି ଯାଇଥାଏ। ଆଉ କ'ଣ ନା କାର୍ତ୍ତିକ ମାସ ବାଳଧୂପ। କାର୍ତ୍ତିକ ମାସ ବାଳଧୂପ କ'ଣ? କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଳଧୂପ ନିମନ୍ତେ ମଠ ପକ୍ଷରୁ ଛତୁଆ, ଲିଆ, ଖଇ, କୋରା, ଦହି ଇତ୍ୟାଦି ଭୋଗ ସାମଗ୍ରୀ ପଠାଯାଏ। ଏବଂ ଏ ମାସରେ ଅନୁଷ୍ଠିତ ଦେବ ଦୀପାବଳି, ଯେଉଁ କାର୍ତ୍ତିକ ପରେ ମାର୍ଗଶିର ମାସରେ ଆସିବ ଦେବ ଦୀପାବଳି, ଏ ଦେବ ଦୀପାବଳିରେ 3 ଦିନ ଧରି ଶ୍ରୀମନ୍ଦିରରେ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ତନ୍ମଧ୍ୟରେ ନନ୍ଦ, ବସୁଦେବ, ଦଶରଥଙ୍କ ପକ୍ଷରୁ କେବଳ ଦଶରଥଙ୍କର ଶ୍ରାଦ୍ଧ ମଠ ତରଫରୁ ପନ୍ତି ଭୋଗ କରାଯାଇଥାଏ। କାରଣ ଏସବୁ ପରମ୍ପରା ମଧ୍ୟ ରହିଛି ଯାହାକି ଜଗନ୍ନାଥ ବଲ୍ଲଭରେ। ଦର୍ଶକ ବନ୍ଧୁ, ଏବେ ଆମେ ଯାହା ଦେଖୁଛେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯାହାକି ସୁନ୍ଦର ଭାବରେ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି। କାରଣ ସନ୍ଧ୍ୟା ଧୂପ ପ୍ରଭୁଙ୍କର ହୋଇସାରିଲାଣି, ଏହାର ସଂକେତ ମିଳୁଛି। କାରଣ ଫାଳେ ଦୁଆର ମଧ୍ୟ ବନ୍ଦ ହେଲାଣି, ଏଇଥିରୁ ସଂକେତ ମିଳେ ଯେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ଏବଂ ଦୁଗ୍ଧ ମେଲାଣି ଯାତ୍ରା, ମକର ସଂକ୍ରାନ୍ତି 2 ଦିନ ପୂର୍ବରୁ ଶ୍ରୀରାମକୃଷ୍ଣ ବିଗ୍ରହ ଶ୍ରୀମନ୍ଦିର ଦକ୍ଷିଣ ଗୃହରୁ ବିଜେ କରି ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗ ବଡ଼ଦାଣ୍ଡରେ ଉପବିଷ୍ଟ ହୁଅନ୍ତି। ଏ ସମୟରେ ଜଗନ୍ନାଥ ବଲ୍ଲଭ ମଠରୁ ମଧ୍ୟ ଦୁଗ୍ଧବତୀ ଗାଈ ଅଣାଯାଇ ବିଗ୍ରହଙ୍କ ନିକଟରେ ବନ୍ଧାଯାଏ। ତାପରେ ମହାଭୋଇ ଗୋଦହନ କାର୍ଯ୍ୟ କରନ୍ତି। ରାମକୃଷ୍ଣ ବିଗ୍ରହଙ୍କୁ ସେଠାରେ କଞ୍ଚା ଦୁଗ୍ଧ ଭୋଗ ଲାଗେ। ଏହାପରେ ଠାକୁରମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଯାହାକୁ ଦୁଗ୍ଧ ମେଲାଣି ଯାତ୍ରା ବୋଲି ମଧ୍ୟ କୁହାଯାଇଛି ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ। ଏତତ ବ୍ୟତୀତ ଆଉ ଗୋଟିଏ ପର୍ବ ମଧ୍ୟ ଅଛି, ପ୍ରଭୁଙ୍କର ବେଣ୍ଟ ପର୍ବ। ବେଣ୍ଟ ପର୍ବ ମାନେ ସେ ତାଙ୍କର ସରଳ କଥା ହେଲା ଶିକାର ଲୀଳା। ପୂର୍ବ କାଳରେ ରାଜା ମହାରାଜାମାନେ ସବୁ ଶିକାର କରୁଥିଲେ, ତେଣୁ ବିଭିନ୍ନ ସମୟରେ ସବୁ ଶିକାର କରିବାକୁ ଯାଆନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ବିଧି ବ୍ୟବସ୍ଥା ଅଛି। ଶିକାର କରିବାକୁ କିଏ ଯାଆନ୍ତି? ରାଜାମାନେ। ରାଜା ହେଉଛନ୍ତି ସୂର୍ଯ୍ୟବଂଶର ରାଜା ହେଉଛନ୍ତି ରଘୁନାଥ, ରାମଚନ୍ଦ୍ର ଯିଏକି ରଘୁନାଥ। ଶିକାର ସବୁ ହେଇଥାଏ ସେତେବେଳରେ। ତେଣୁ ଆଜି ବି ମଧ୍ୟ, କାରଣ ପ୍ରତ୍ୟେକ ରାଜାମାନେ ପାରିଧି କରନ୍ତି, ଶିକାର କରିବାକୁ ଯାଆନ୍ତି, ଏସବୁ ପ୍ରାଚୀନ ପରମ୍ପରା ତା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି ଜଗନ୍ନାଥଙ୍କ ପାଖରେ। ସେଥିପାଇଁ ଫାଲ୍ଗୁନ ମାସର ଏଇ ଉତ୍ସବ ଅନୁଷ୍ଠିତ ହୁଏ। ଏ ପର୍ବ ହେଉଛି ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ।
ଏବଂ ମଧ୍ୟାହ୍ନ ଧୂପ ସେଦିନ ସରିଲେ ଚାଚେରୀ ବେଶ ହେଇ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଇଏ କାର୍ଯ୍ୟକ୍ରମ କରାଯାଇଥାଏ, ଆରମ୍ଭ ହୋଇଥାଏ। ଏବଂ ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦା, ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ହୋଲିରେ ମହାପ୍ରଭୁଙ୍କର ହେଉଛନ୍ତି ମଙ୍ଗଳ ଆଳତୀ ପରେ ପରେ ଯିଏକି ହେଉଛନ୍ତି ରଘୁନାଥ ଶ୍ରୀରାମ ବେଣ୍ଟ ଶିକାର କରିବା ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। କାରଣ ଜଗନ୍ନାଥ ବଲ୍ଲଭ ମଠରେ ବେଣ୍ଟ ପୋଖରୀ ଅଛି, ସେଠି ସ୍ୱତନ୍ତ୍ର ପଇଡ଼ ରଖାହେଇଥିବ। ତା ପୂର୍ବରୁ ଲେଙ୍କା ସେଠିକି ଯାଇଥିବେ, ଭିତର ଛୁମାପତ୍ର ଯିବେ, ସର ପୂଜା ପଣ୍ଡା ଯାଇଥାନ୍ତି, ଯାହାକି ବେଣ୍ଟ ଶିକାରରେ ପୂଜା ପଣ୍ଡାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯାହାକୁ ପ୍ରଭୁଙ୍କର ଶ୍ରୀହସ୍ତରେ ସେଠି ତୀର ଛୁଆଇଲା ପରେ ତାକୁ ହେଉଛି ବିଦ୍ଧ ହୋଇଥାଏ ଏବଂ ବିଦ୍ଧ କରି ସେଠି ହେଉଛନ୍ତି ମୃଗ ଜ୍ଞାନରେ ତାକୁ ଶିକାର କରାଯାଏ। ଏବଂ ସେ ହେଉଛନ୍ତି ପଇଡ଼ ଗୁଡ଼ିକ ସ୍ୱତନ୍ତ୍ର ଭାବରେ 11ଟି ନାସି ଲଗା ପଇଡ଼, 6ଟି ନଡ଼ିଆ ମଧ୍ୟ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ତାପରେ ଏ ନୀତି ସମ୍ପୃକ୍ତ ସେବକ ବିଗ୍ରହଙ୍କ ହସ୍ତରେ ଧନୁର୍ବାଣ ସ୍ପର୍ଶ କରେଇ ଶିକାର କରନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ବେଣ୍ଟ ଶିକାର ବୋଲି ଲୋକମୁଖରେ ଇଏ ପ୍ରଚଳିତ। ଏ ବେଣ୍ଟ ଶିକାର ଲୀଳା, ଯାହାକି ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରଭୁଙ୍କର ଅପୂର୍ବ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ହେଉଛନ୍ତି ଅଶୋକାଷ୍ଟମୀ, ଆପଣମାନେ ଜାଣିଛନ୍ତି। ଏବେ ତ ଅଶୋକାଷ୍ଟମୀ ପରେ ରାମନବମୀ ଠାରୁ ସାଇଜାତ ଚାଲିଛି। ତେଣୁ ଲୋକନାଥ ମଧ୍ୟ ବିଜେ କରିଥିଲେ, ଯିଏକି ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। ପନ୍ତି ଭୋଗ, ଅଶୋକା କଢ଼ିମାଳ ଲାଗିଥାଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ଭଗବାନ ଶ୍ରୀ ଲୋକନାଥଙ୍କର ଗୋଟିଏ ସ୍ୱତନ୍ତ୍ର ଯାହାକି ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ ଅଶୋକାଷ୍ଟମୀରେ। ଶ୍ରୀରାମ ନବମୀ ଠାରୁ ସାଇଜାତ ଆରମ୍ଭ ହୋଇଛି, ଯାହାକି 7 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ରାମ, ଲକ୍ଷ୍ମଣ, ସୀତା ଦେବୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରି ସେଠାରେ ମଠରେ ରାମଲୀଳା ସମ୍ବନ୍ଧୀୟ ନୀତି ପାଳିତ ହୋଇଥାଏ। ଏବଂ ଶ୍ରୀମନ୍ଦିରରୁ ସମସ୍ତ ଠାକୁରଙ୍କର ବିଜେ ସମୟରେ ଆଜ୍ଞାମାଳା ଆସି ମଠ ଉଦ୍ୟାନରେ ଥିବା ବଡ଼ ମହାବୀରଙ୍କୁ ଲାଗି କରାଯାଏ। ଏହା ବ୍ୟତୀତ ରାମାଭିଷେକ ଦିନ ମଧ୍ୟ ଶ୍ରୀ ରାମଚନ୍ଦ୍ର ଶ୍ରୀମନ୍ଦିରରୁ ବିଜେ ହୋଇ ମଠକୁ ଆସନ୍ତି, କାରଣ ରାମାଭିଷେକ ଦିନ ରାମଚନ୍ଦ୍ର ମଧ୍ୟ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ସେଠାରେ କଠଉ ପୂଜା ହେବ ଏବଂ ମଠ ସାମ୍ନା ବଡ଼ଦ୍ୱାର ଠାରେ 4ଟି ପନ୍ତି ଭୋଗ ଅଛି, ସେସବୁ ବଢ଼ିବ। ଏବଂ ଜଗନ୍ନାଥ ବଲ୍ଲଭ ଓ ବଳଭଦ୍ର ବଲ୍ଲଭ ମିଶି ଗୋଟିଏ ଅନୁଷ୍ଠାନ ଥିଲା, ଏବେ ତାର ମଧ୍ୟଭାଗରେ ବଡ଼ଦ୍ୱାରଟି ଟିଏ ଥିଲା। ତେଣୁ ସେ ତ ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ଏସବୁ ଆସ୍ତେ ଆସ୍ତେ ବଦଳିଗଲାଣି। ତେଣୁ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଏ ହେଉଛି ମହାନ ଲୀଳା। ତେଣୁ ଆଜି ବି ମଧ୍ୟ ଆପଣମାନେ ଆମର ସେଇ ସାଇଜାତ, ଯାହାକି ରାତି 11ଟାରେ ସିଧା ପ୍ରସାରଣରେ କୁଣ୍ଢେଇ ବେଣ୍ଟ ସାହିରୁ ଦେଖିବେ। ଆଉ ଦୟଣା ଚୋରି ନୀତି, ଦୟଣା ଚୋରି ଲୀଳାରେ ଆପଣମାନେ ଦେଖିଲେ ଯେ ଦୟଣା ଚୋରି ନୀତି ଗତକାଲି ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି ମଧ୍ୟ ପ୍ରଭୁଙ୍କର ବିଶେଷ ଭାବରେ ଦମନକ ଦୟଣା ବେଢ଼ା ଆଉ ଶ୍ରୀମନ୍ଦିରରେ ମାୟାମୃଗ ପ୍ରସ୍ତାବ, ସୀତା ଚୋରି, ଏସବୁ ନୀତି ମଧ୍ୟ ଶ୍ରୀମନ୍ଦିରରେ। ସେଥିପାଇଁ ରାମକୃଷ୍ଣ ଦୟଣା ବୃକ୍ଷ ଚୋରି କରିବା ଉଦ୍ଦେଶ୍ୟରେ ଗୋପନରେ ଯାଇ ଗତକାଲି ମଧ୍ୟ ପ୍ରଭୁ ସେ ହେଉଛନ୍ତି ଚୋରି କରି ଆଣିଥିଲେ। ଆଜି ଯାହା ମଧ୍ୟ ଶ୍ରୀମନ୍ଦିରରେ ବିଧି ବ୍ୟବସ୍ଥା ଅନୁସାରେ ପାଳନ କରାଯାଉଛି। ଏବଂ ଆହୁରି ମଧ୍ୟ ରହିଛି ଭଗବାନଙ୍କର ବିଶେଷ ପ୍ରଖ୍ୟାତ କଥା ହେଲା, ନବକଳେବରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ପ୍ରଥମରୁ ରହିଛି ଜଗନ୍ନାଥ ବଲ୍ଲଭ ମଠର, କାରଣ ଆଦ୍ୟ ପର୍ବଟି ହେଲା ଜଗନ୍ନାଥ ବଲ୍ଲଭ ମଠରେ। ମହାପ୍ରଭୁଙ୍କର ଯେଉଁ ବର୍ଷ ନବକଳେବର ପଡ଼ିବ, ସେତେବେଳେ ଦଇତାପତି, ପତି ମହାପାତ୍ର, ଲେଙ୍କା, ଦେଉଳକରଣ, ରାଜଗୁରୁ ଏବଂ ଯେଉଁମାନେ ହେଉଛନ୍ତି ସେବକମାନେ ଦାରୁ ଅନ୍ୱେଷଣରେ ବାହାରନ୍ତି ଜଗନ୍ନାଥ ବଲ୍ଲଭ ମଠଠାରେ। ସେଠି ଗୋଟେ ରହିବାର ବ୍ୟବସ୍ଥା ଅଛି, ବିଶ୍ରାମ କରିବେ, କାରଣ 1.5 ଦିନ ପର୍ଯ୍ୟନ୍ତ ରହିବାର ଗୋଟେ ବିଧି ଅଛି ଏବଂ ସେ ରହଣି ସେଇଠି ରହନ୍ତି। ରହଣି କାଳରେ ସମସ୍ତ ସେବକଙ୍କୁ ମହାପ୍ରସାଦ ଓ ଆଶ୍ରୟଜନିତ ଖର୍ଚ୍ଚ ଆଦି ମଠ ତରଫରୁ ବହନ କରାଯାଏ। ଏବେ ତ ଶ୍ରୀମନ୍ଦିର ପ୍ରଶାସନ ତାର ବିଧି ବ୍ୟବସ୍ଥା ଏବେ ସବୁ କରୁଛନ୍ତି, କିନ୍ତୁ ବିଶେଷ ଭାବରେ କିନ୍ତୁ ଯାହାକି ଜଗନ୍ନାଥ ବଲ୍ଲଭ ମଠରେ 1.5 ଦିନ ହେଉଛନ୍ତି ବିଶ୍ରାମ ବ୍ୟବସ୍ଥା ଦାରୁ ଅନ୍ୱେଷଣ କାଳରେ। ଇଏ ହେଉଛି ଗୋଟିଏ ପ୍ରଖ୍ୟାତ ପରମ୍ପରା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଚଳି ଆସିଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଏ କ୍ଷେତ୍ରରେ ସଦାସର୍ବଦା ଆପଣମାନେ ଦେଖିବେ, ଯେତେ ସବୁ ନୀତିକାନ୍ତି ଭଲମନ୍ଦ ଜଗନ୍ନାଥଙ୍କର ଅଛି, ଏଗୁଡ଼ିକ ହେଉଛନ୍ତି ସବୁ ପାରମ୍ପରିକ ବିଧି ବ୍ୟବସ୍ଥା। କିଛି ମନ ଇଚ୍ଛା କେହି କିଛି କରିପାରିବେ ନାହିଁ, କାରଣ ଭଗବାନଙ୍କର ମନ ଇଚ୍ଛା କେହି କିଛି ଏଠି କୌଣସି ପ୍ରକାର କାର୍ଯ୍ୟ କରାଯାଏ ନାହିଁ। ଯାହା ପୂର୍ବ ବିଧି ଅଛି, ସେ ବିଧି ଅନୁସାରେ ପ୍ରଭୁଙ୍କର କାର୍ଯ୍ୟ ଅନୁଷ୍ଠିତ ହୁଏ ସୁନ୍ଦର ଭାବରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି। ଏ ଶ୍ରୀମନ୍ଦିରର ସିଂହଦ୍ୱାର ଯାହାକି ଫାଳେ ଦରଜା ମଧ୍ୟ ବନ୍ଦ ହୋଇଗଲାଣି, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଥିରୁ ନିର୍ଦ୍ଦିଷ୍ଟ ଆମେ ଜାଣୁଛେ ଯେ ପ୍ରଭୁଙ୍କର ଯାହାକି ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଇଯାଇଛି। ତେଣୁ ସନ୍ଧ୍ୟା ଧୂପ ଯେହେତୁ ଅନୁଷ୍ଠିତ ହେଇସାରିଲାଣି, ସେଥିପାଇଁ ସନ୍ଧ୍ୟା ଧୂପ ପରେ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ରୀତିନୀତି ସବୁ ବିଧି ବ୍ୟବସ୍ଥା ଅଛି ଏବଂ ରୀତିନୀତି ମଧ୍ୟରେ ଯେତେ ସବୁ ବିଧି ବ୍ୟବସ୍ଥା ରହିଛି ଠାକୁରଙ୍କର, ହେଉଛି ଅନନ୍ୟ ବିଧି ବ୍ୟବସ୍ଥା। କାରଣ ସନ୍ଧ୍ୟା ଧୂପ ବଢ଼ିବ, ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ହେଉଛନ୍ତି ଚନ୍ଦନ ଲାଗି, ଚନ୍ଦନ ଲାଗି ବଡ଼ ସିଙ୍ଗାର ବେଶ ମଇଲମ ହୋଇକରି ପୁଣି ହେଉଛନ୍ତି ବଡ଼ ସିଙ୍ଗାର ଆଉ ଥରେ ହେବ, ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ ଅନୁଷ୍ଠିତ ହେବ। ତାପରେ ପ୍ରଭୁଙ୍କର ହେଉଛି ବିଧିବିଧାନ ଅନୁସାରେ ଆଉ ଯେଉଁଦିନ ଯାହା ରୀତିନୀତି ଥାଏ, କାରଣ ଅଧିକ ସବୁ ନୀତି ଯେଉଁଦିନ ରହିଛି ପାରମ୍ପରିକ ନୀତି, ଯେହେତୁ ଆଜି ବିଶେଷ ଭାବରେ ହେଉଛନ୍ତି ଦୟଣା ବେଢ଼ା ମହାପ୍ରଭୁଙ୍କର ଦମନକ ହେଉଛନ୍ତି ଚତୁର୍ଦ୍ଦଶୀ। ତେଣୁ ଦମନକ ଚତୁର୍ଦ୍ଦଶୀ, ଦମନକ ଭଞ୍ଜନ ଲୀଳା ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା। ଏଥିପାଇଁ ମଧ୍ୟ ଆଜି ମଧ୍ୟ ବିଶେଷ ନୀତିକାନ୍ତି ଶ୍ରୀମନ୍ଦିରରେ ରହିଛି, ଏଗୁଡ଼ିକ ମଧ୍ୟ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ନିଶ୍ଚିତ ଭାବରେ ଆଜି ମଧ୍ୟ ପହୁଡ଼ ପ୍ରଭୁଙ୍କର ଟିକେ ନିଶ୍ଚିତ ଡେରି ହେବ, କାରଣ ଯେଉଁଦିନ ଯାହା ନୀତିକାନ୍ତି ଥାଏ ସେଇ ଅନୁସାରେ ପ୍ରଭୁଙ୍କର ହେଉଛନ୍ତି ପହୁଡ଼ ନୀତି। କେଉଁଦିନ ଟିକେ ଯଦି ନୀତି କମ୍ ଅଛି ତେବେ ବେଗାବେଗି ହେବ, କେଉଁଦିନ ନୀତି ଅଧିକା ଥିଲେ ମଧ୍ୟ ଡେରି ହେଇଥାଏ। ହେଉଛି ପାରମ୍ପରିକ ବ୍ୟବସ୍ଥା। ନିଶ୍ଚିତ ଭାବରେ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରରେ ମହା ନିଜେ ବସିଛନ୍ତି ଏବଂ ତୀର୍ଥମାନେ ପ୍ରଭୁଙ୍କର ସେବା କରନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଲା ପୂର୍ଣ୍ଣ କ୍ଷେତ୍ର। ଯେତେ ଆପଣ ସାରା ଭାରତବର୍ଷ ଭିତରେ ଧାମ କରିବେ, ଚତୁର୍ଧାମରେ ଶ୍ରେଷ୍ଠ ଧାମ ହେଉଛି ପ୍ରଭୁଙ୍କ ଧାମ ଏବଂ ପୂର୍ଣ୍ଣ କ୍ଷେତ୍ର। ସବୁତକ ତୀର୍ଥ ଅଛି, ଆମେ ଜାଣିପାରୁନଥାଏ, କାରଣ ଏତେ ତୀର୍ଥ ଅଛି ଯେ ଆମେ କ'ଣ ଜାଣିବା। ହେଉଛନ୍ତି ଏମିତି ଯୁଗ ଯୁଗ ଧରିକିରି ଯାହାଙ୍କୁ ହେଉଛନ୍ତି ଦେବତାମାନେ ମଧ୍ୟ ଜାଣିପାରୁନାହାନ୍ତି କେଉଁ ତୀର୍ଥ କେଉଁଠି ସେ କ୍ଷେତ୍ରରେ ଅଛି। ତେଣୁ କେବଳ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା ଏବଂ ମହାପ୍ରଭୁଙ୍କୁ ସମର୍ପିତ ହୋଇ ତାଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ହଉ ସମର୍ପଣ ପୂର୍ବକ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଏଇ କଥା ପ୍ରଭୁଙ୍କ ଚରଣାରବିନ୍ଦରେ ନିବେଦନ କରିବା ଏବଂ ବାଣୀକୁ ବିଶ୍ରାମ ଦେଇ ମହାପ୍ରଭୁଙ୍କର ଆମର ଯେଉଁ ରହିଛି କାର୍ଯ୍ୟକ୍ରମର ସୂଚନା ଆମେ ଜାଣିବା ଏବଂ ସିଧା ପ୍ରସାରଣ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।